ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୁଡ୍ ଆଫ୍ଟରନୁନ୍। ଏବେ ଆଫ୍ଟରନୁନ୍ ଟାଇମ୍ ହେଇଛି, ମାନେ ଲଞ୍ଚ ତ ଅଲରେଡ଼ି ଆମେ ଖାଉ ଖାଉ 3ଟା 3:30 ହେଇ ହିଁ ଯାଉଛି। ଏବେ 4ଟା କିମ୍ବା 4:30 ବାଜିଥିଲା। ଆଉ ଆଜି 1 ମନ୍ଥ କମ୍ପ୍ଲିଟ୍ ହେଉଛି ମୋ ପୁଅର, ମାନେ ମାସେ ତଳେ ମୋ ପୁଅ ଜନ୍ମ ହେଇଥିଲା। ତ ଦେଖୁ ଦେଖୁ ମାସେ କେମିତି ପଳେଇଲା ଜଣା ହିଁ ପଡ଼ିଲାନି। ଦିନ ରାତି କେମିତି ହେଉଥିଲା ଏ ମାସଟାରେ ମୁଁ ଟୋଟାଲି ଜାଣି ହିଁ ପାରିଲିନି। ଏତେ ହେକ୍ଟିକ୍, ଏତେ ଷ୍ଟ୍ରଗଲଫୁଲ୍ ଥିଲା ନା ଏ ମନ୍ଥଟା, କ'ଣ କହିବି। ଯେଉଁମାନେ ନୂଆ ନୂଆ ତ ସେମାନଙ୍କର ଚାଲିଥିବ ଏ ଫେଜ୍, ତ ସେମାନେ ବହୁତ ବ୍ୟସ୍ତ ହେଉଥିବେ ଜାଣିଛି, କାହିଁକିନା କିଛି ଦିନ ତଳେ ମୁଁ ବି ବ୍ୟସ୍ତ ହେଉଥିଲି, କେମିତି ସବୁ ମ୍ୟାନେଜ୍ କରିବି, କେମିତି ସବୁ ସିଡ୍ୟୁଲ୍ ଫିକ୍ସ କରିବି, କେମିତି ପୁଅର ସବୁ ଜିନିଷ ଠିକ୍ ରହିବ। ବହୁତ କିଛି ମାଇଣ୍ଡକି ଆସେ। ଆଉ ଡେଲିଭରି ପରେ ନା ବହୁତ କିଛି ଥାଏ, ସେଇଟା ମୁଁ ଆଉ କେବେ ଆଉ କେଉଁ ଭିଡ଼ିଓରେ ସେୟାର କରିବି, କେମିତି ମୋର ସିଚୁଏସନ୍ ଥିଲା, ସେ ସିଚୁଏସନ୍ରୁ ମୁଁ କେମିତି ବାହାରିଲି, କ'ଣ କ'ଣ ସବୁ ମୋ ସହିତ ଘଟିଥିଲା, ଏଭ୍ରିଥିଙ୍ଗ ମୁଁ ସେୟାର କରିବି। ବଟ୍ ଆଉ କେବେ ପୁରା ଟିକେ ମାନେ ପୁରା ବେବି ଟିକେ ବଡ଼ ହେଇଯାଉ, ତାପରେ ଧୀରେ ଧୀରେ ମୋ ଏକ୍ସପିରିଏନ୍ସ ସବୁ ସେୟାର କରିବି ବସିକି ଆରାମସେ ଟିକେ ଟାଇମ୍ ପାଇଲେ, ସେଇଟାରେ ଆପଣମାନଙ୍କୁ ମଜା ଆସିବ, ନହେଲେ ଭଲ ଲାଗିବନି। ତ ଆଜି ମାସେ ହେଇଗଲାଣି ବୋଧେ, ମୋର ନା ଖାଇବା ଟାଇମ୍ ଠିକ୍ ଅଛି ନା ଶୋଇବା ଟାଇମ୍ ଠିକ୍ ଅଛି। କେବଳ ମୋ ମାଇଣ୍ଡରେ ଗୋଟେ ଜିନିଷ ଚାଲେ କି ବେବିର କେମିତି ସବୁକିଛି ଠିକ୍ ଠିକ୍ ଟାଇମ୍ରେ ହଉ, ବେବିର କେମିତି ସବୁକିଛି ମୁଁ ଭଲରେ ଭଲରେ କରେ। ଯେହେତୁ ନୂଆ ସବୁ ଜିନିଷରେ ମୁଁ ବହୁତ କନଫ୍ୟୁଜ୍, ବହୁତ କିଛି ଭାବିବାକୁ ପଡ଼େ, ଆଗ ପଛ ଚିନ୍ତା କରିବାକୁ ପଡ଼େ, ଏଇଟା ଛୁଆ ପାଇଁ ଠିକ୍ ହେବ କି ନାହିଁ, ସେଟା ହେବ କି ନାହିଁ, ଏଇଟା ମୁଁ ଠିକ୍ କରୁଛି କି ନାହିଁ, ଏଇଟା କଲେ କିଛି ଅସୁବିଧା ହେଇଯିବନି ତ, ବହୁତ କିଛି କଥା। ଯେଉଁମାନେ ଏକ୍ସପିରିଏନ୍ସ ସେମାନେ ବୁଝିପାରୁଥିବେ, ସେମାନେ ଅଲରେଡ଼ି ଏସବୁ ସ୍ଥିତି ଦେଇକି ଗତି କରିସାରିଥିବେ। ବଟ୍ ଛାଡ଼ନ୍ତୁ ସେସବୁ କଥା, ତ କେବେ ଆଉ କେବେ ଫୁର୍ସତରେ ବସିକି ଆପଣମାନଙ୍କ ସହିତ କଥା ହେବି। ବାକି ଆଜି 1 ମନ୍ଥ ହେଉଥିଲା, ଆଉ ମୁଁ ଭାବିଲି ଯେହେତୁ ମାସେ ହେଉଛି ପୁଅକୁ ଟିକେ କ୍ଷୀରି ବନେଇବି ବୋଲି, ତ ଆଜି ମୁଁ କେରାମେଲର କ୍ଷୀରି ବନାଉଛି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରେସର୍ କୁକର୍ରେ ବନାଉଛି, ଫଟାଫଟ ବନିବ, କାହିଁକିନା କ୍ଷୀରି ବନେଇଲା ଟାଇମ୍ କେତେ ଟାଇମ୍ ମୋତେ ମିଳିବ, କେତେ ଟାଇମ୍। ପୁଅ ଆକ୍ଚୁଆଲି ଟିକେ ଶୋଇଥିଲା, ତ ମୁଁ ଭାବିଲି ଫଟାଫଟ କ୍ଷୀରିଟାକୁ ପ୍ରେସର୍ କୁକର୍ରେ ବନେଇଦିଏ, କାହିଁକି କ୍ଷୀରିକୁ ଯଦି ଅନ୍ୟ ଜିନିଷରେ ବସେଇବେ କଣ୍ଟିନ୍ୟୁସ୍ ଫେଣ୍ଟିବାକୁ ପଡ଼େ, ତ ସେତିକି ଟାଇମ୍ ମୋ ପାଖରେ ନଥିଲା। ତ ମୁଁ ଏଇଠି ପ୍ରଥମେ ଘିଅ ପକାଇଦେଲି ପ୍ରେସର୍ କୁକର୍ରେ। ଘିଅ ପକାଇକି ଟିକେ କାଜୁ ବାଦାମଟା ଯେଉଁ ଫ୍ରାଏ କରିକି କାଢ଼ିଦେବି। ତାପରେ ମୁଁ କେରାମେଲ୍ କ୍ଷୀରି ବନେଇବି। କେରାମେଲ୍ କ୍ଷୀର ବହୁ ଜଣ ବନେଇଥିବେ, ସେମିତି କିଛି ମାନେ ଅଲଗା ରେସିପି ନୁହଁ, ବଟ୍ ଯେଉଁମାନେ ବନେଇ ନାହାନ୍ତି ଥରେ ବନେଇକି ଖାଇବେ। କେରାମେଲ୍ କ୍ଷୀରିଟା ନା ବଢ଼ିଆ ଲାଗେ, ଟେଷ୍ଟି ଲାଗେ, ଭୋଜି କ୍ଷୀରିଠୁ ବି ଆହୁରି ଟେଷ୍ଟି ଲାଗେ, ଆଉ କଲର୍ ବି ତା'ର ବହୁତ ଆଟ୍ରାକ୍ଟିଭ୍ ରହେ। ଯଦି ଗେଷ୍ଟ ଆସୁଛନ୍ତି ଘରକୁ, କେରାମେଲ୍ କ୍ଷୀରି ଆପଣ ବନେଇ ପାରିବେ। ତ 1 ମନ୍ଥ ତ ବେବିକି ହେଇଗଲା, କ୍ଷୀରି ସେଥିପାଇଁ ସେଇ ଖୁସିରେ ବନଉଛି। ଆଉ ରାତି ପାଇଁ ବି ମୁଁ ଆକ୍ଚୁଆଲି ଯେତେବେଳେ ବି ଟାଇମ୍ ପାଉଛି ଏବେ ଡିନର୍ ବନେଇ ଦେଉଛି, କାହିଁକିନା ସନ୍ଧ୍ୟା ହେଇଯାଉଛି ଯେତେବେଳେ 5ଟା 6ଟା ହେଇଯାଉଛି, ବେବି ଶୋଇକି ଉଠି ଯାଉଛି, ଆଉ ତାପରେ ସେ ଶୋଉ ହିଁ ନାହିଁ। ରାତି 11 ମାନେ 12ଟା 12:30 ଯାଏଁ ସେ କେବଳ ମୋତେ ହିଁ ଖୋଜୁଛି ଆଉ କେବଳ କହୁଛି ମୋ କୋଳରେ ରହିବ, ତା ବାପା ପାଖକୁ ବି ଯାଉନି। ତ ସେଥିପାଇଁ ମୁଁ ଲଞ୍ଚ ସରୁ ସରୁ ହିଁ ଡିନର୍ର ପ୍ରିପାରେସନ୍ କରିଦେଉଛି। ତ ଆଜି ଡିନର୍ରେ ପରଟା, କେରାମେଲ୍ କ୍ଷୀରି, ଆଉ ପରଟା ସହିତ କେରାମେଲ୍ କ୍ଷୀରି ରହିବ, ଆଉ ଡାଲମା ମୁଁ ସକାଳେ ବନେଇଥିଲି ଆଜି, ତ ସେଇ ଡାଲମା ବି ରଖିଦେଇଛି, ତ ହେଇଯିବ। ଏମିତି ସକାଳେ ବନେଇକି ବେଳେବେଳେ ସନ୍ଧ୍ୟା ରାତି ପାଇଁ ରଖିଦେଉଛି, ଯେଉଁଦିନ ସକାଳର ଖାଇବା କିଛି ବଳି ନଥିବ, ଦେନ୍ ମୋତେ ଏଇ ଟାଇମ୍ରେ ହିଁ ପ୍ରିପେୟାର କରିକି ରଖିବାକୁ ପଡ଼ୁଛି। ତ ଏଇଠି ନା ଘିଅରେ ମୁଁ ଭାଜିକି କାଢ଼ିଦେଲା ପରେ ଦେଖନ୍ତୁ ଚିନି ପକାଇ ଦେଇଥିଲି ଘିଅରେ, ପ୍ରାୟ 8ରୁ 10 ଚାମଚ ଭଳିଆ ଚିନି ପକାଇଥିଲି। କେରାମେଲ୍ ମୋତେ ଟିକେ ଅଧିକ ପସନ୍ଦ, ତ ଆପଣ ଯଦି କମ୍ କରିବାକୁ ଚାହୁଁଛନ୍ତି କମ୍ ବି ପକାଇ ପାରିବେ। ତ ତାକୁ ଚିନିକୁ ଘିଅରେ ଆପଣ ଲୋ ଫ୍ଲେମ୍ରେ ପୁରା ଭାଜିବେ, ଦେଖନ୍ତୁ ସେ ପୁରା କେରାମେଲ୍ ହେଇଗଲା ଏଠି। ତାପରେ ମୁଁ ଏଠି କ୍ଷୀରି ଚାଉଳକୁ ଧୋଇକି ରଖିଥିଲି, ତ ସେଇ କେରାମେଲ୍ରେ ମୁଁ ଏବେ କ୍ଷୀରି ଚାଉଳକୁ ଆଡ଼୍ କରିବି। ଆଡ଼୍ କରିକି ଭଲସେ ତାକୁ ଟିକେ ସମୟ, ଯେହେତୁ ଏଥିରେ ଘିଅ ଅଛି, କେରାମେଲ୍ ଅଛି, କେରାମେଲ୍ ଆଉ ଘିଅରେ ମିକ୍ସ କରିକି ଚାଉଳକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁରା ଭାଜିବି। ଯେହେତୁ କେରାମେଲ୍ ହେଇଯାଇଛି ନା, ଆପଣ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ଆପଣଙ୍କର କ୍ଷୀରି ଜଳିଯିବ। ଆଉ ଜଳା ଜଳା କେରାମେଲ୍ଟା ବେଶୀ କୁକ୍ ହେଇଗଲେ ବି କ୍ଷୀରିର ଟେଷ୍ଟ ଟିକେ ପିତା ଆସେ, ଆଉ ମାନେ ଜଳା ଜଳା ସ୍ମେଲ୍ ବି ଆସେ, ତ ଦେଖି ଚାହିଁକି କରିବେ। ତ ଅଧା ମୁଁ କ୍ଷୀରି କରିଛି, ପୁଅ ଉଠି ଯାଇଥିଲା, ବାକିର ରେସିପି ସବୁ ମୋ ଇନଷ୍ଟ୍ରକ୍ସନ୍ରେ ହଜବେଣ୍ଡ ବନେଇଛନ୍ତି। ତ ମୁଁ ତାଙ୍କୁ ସାଇଡ଼୍ରେ କହୁଥିଲି ପୁଅକୁ ଧରିକି, ଆଉ ସିଏ ରେସିପି ଯାକ ମାନେ କରୁଥିଲେ। ତ ଏଇଠି ଚାଉଳ ପକେଇକି କିଛି ସମୟ ଭାଜିଦେବେ। ଭାଜି ସାରିଲା ପରେ ଗୋଟେ କପ୍ ବଡ଼ ଗ୍ଲାସ୍ କିମ୍ବା ବଡ଼ କପ୍ରେ ପାଣି ଦେଇକି ବା 1.5 କପ୍ ପାଣି ଦେଇଦେବେ। ମୁଁ ଏଇଠି ହାଫ୍ କପ୍ ଭଳିଆ ଚାଉଳ ନେଇଥିଲି, ମାନେ 2 ଟେବୁଲ୍ ସ୍ପୁନ୍ ଭଳିଆ ଚାଉଳ ନେଇଥିଲି। ତା ଦେହରେ ଗୋଟେ କପ୍ ବା ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ମୁଁ ଲୋ ଫ୍ଲେମ୍ରେ ବସେଇକି ପ୍ରେସର୍ କୁକର୍ରେ 3ଟାରୁ 4ଟା ସିଟି ଦେଇଦେବି।
3ଟାରୁ 4ଟା କିମ୍ବା ମ୍ୟାକ୍ସିମମ୍ 5ଟା ଲୋ ଫ୍ଲେମ୍ରେ ସିଟି ଦେଇଦେଲା ପରେ ଚାଉଳଟା ଭଲସେ କୁକ୍ ହେଇଯାଏ, ତ ଆମର କ୍ଷୀରିଟା ଜଲ୍ଦି ବନିଯାଏ। ନହେଲେ ଆପଣ ନର୍ମାଲି ଯଦି କୌଣସି ମୋଟା କଡ଼େଇରେ କିମ୍ବା ମୋଟା ହାଣ୍ଡିରେ ବସାଉଛନ୍ତି କ୍ଷୀରି, ତାହେଲେ ସେଇଟାକୁ ଘାଣ୍ଟି ଘାଣ୍ଟି ସିଝେଇଲେ ତା'ର ଟେଷ୍ଟ ବି ଆହୁରି ବହୁତ ଭଲ ହୁଏ। ମୋ ପାଖରେ ଟାଇମ୍ କମ୍, ତ ଟାଇମ୍ କମ୍ ଅନୁସାରେ ମୁଁ କ୍ଷୀରିର ରେସିପି ସେୟାର କରିଛି। ଏଇଠି 1 ଲିଟର କ୍ଷୀରକୁ ମୁଁ ଏଇଠି ବଏଲ୍ କରିକି ରଖିଥିଲି। ତ 2 ଟେବୁଲ୍ ସ୍ପୁନ୍ ଚାଉଳରେ ମୁଁ ଏଇଠି 1 ଲିଟର କ୍ଷୀର ଆଡ଼୍ କରିଛି। ଚାଉଳଟା ସିଝିଗଲା ପରେ କମ୍ କ୍ଷୀର ସେମିତିରେ ବି ଦରକାର ହୁଏ। ତ କ୍ଷୀରକୁ ମୁଁ ଏଇଠି ଆଡ଼୍ କରିକି ଭଲସେ ମିକ୍ସ କରିଦେଲି। ଦେଖିପାରୁଥିବେ କ୍ଷୀରିର କଲର୍ କେତେ ବଢ଼ିଆ ଆସିଛି। ଆଗକୁ ଆହୁରି ଫୁଟିଲେ ବି ଆହୁରି କଲର୍ଟା ପୁରା ଡାର୍କ ହେଇକି ଆସିବ। ଆଉ ଡାର୍କ ହେଇକି ଆସିଲେ, ଆଉ ଯେହେତୁ ଅଧିକ ଚିନି ଆମେ ପକେଇକି କେରାମେଲ୍ ବନେଇଛନ୍ତି ନା, କେରାମେଲ୍ର ଫ୍ଲେଭର୍ ବି ଗୋଟେ ଆସେ। ତ ସେଥିପାଇଁ ମୁଁ ଏଥିରେ ଏକ୍ସଟ୍ରା କିଛି ଗୁଜୁରାତି ଗୁଣ୍ଡ ବଗେରା ପକେଇନି। କେରାମେଲ୍ ଫ୍ଲେଭର୍ ପାଇଁ ଆପଣଙ୍କୁ ଯଦି ପସନ୍ଦ, ଆପଣ ଗୁଜୁରାତି ଗୁଣ୍ଡ ପକେଇ ପାରିବେ। ଆଉ ଚାହିଁଲେ ବି ଆପଣ ମିଲ୍କ ମେଡ଼୍ ବି ଲାଷ୍ଟକୁ ଆଡ଼୍ କରିପାରିବେ। ମୁଁ ଏଠି କୌଣସି ମିଲ୍କ ମେଡ଼୍ ଆଡ଼୍ କରିନି। ମିଲ୍କ ମେଡ଼୍ ଆଡ଼୍ କଲେ ଆହୁରି ବି ଥିକନେସ୍ ଆସିବ, ଆହୁରି ବି ଟେଷ୍ଟ ତା'ର ଅଧିକ ଆସିବ। ଓ ମୁଁ ଏଠି ନର୍ମାଲ୍ କ୍ଷୀର ହେଇଛି। ଦେଖନ୍ତୁ, ଏଠି କେରାମେଲ୍ କ୍ଷୀରି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟ ଲାଗେ, ସ୍ପେଶାଲି ପରଟା କିମ୍ବା ପୁରୀ ସହିତ ମଡ଼େଇକି ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଆମର ଡିନର୍ ମୁଁ ପ୍ରିପେୟାର କରିଦେଇଛି। ଡିନର୍ ଟାଇମ୍ ବି ଅଲରେଡ଼ି ହେଇଗଲାଣି। କ୍ଷୀରିଟା ହେଇକି ଥଣ୍ଡା ହେଇସାରିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ମଝିରେ ପୁଅ ପାଖକୁ ପଳେଇଥିଲି। ତ ଏବେ ସର୍ଭ କରିକି ଆମେ ଡିନର୍ କରିନେବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଡିନର୍ ସରିଗଲା ପରେ ଫ୍ରେଣ୍ଡସ୍, ଆମେ ଭାବିଲୁ ଯେହେତୁ ୱାନ୍ ମନ୍ଥ ହେଲା, ଗୋଟେ ଫଟୋ ସୁଟ୍ କରିବା। ଆଜିକାଲି ତ କେତେ ଟାଇପ୍ର ଫଟୋ ସୁଟ୍ ସବୁ ମାଇଲ୍ ଷ୍ଟୋନ୍ର ରହୁଛି, ବଟ୍ ମୋ ପାଖରେ ସେତିକିଟା ପ୍ରୋଭିଜନ୍ ପୂର୍ବରୁ ନଥିଲା। ଯେମିତିକି କହିଲି, ବହୁତ ବିଜି ବିଜିରେ ଚାଲୁଥିଲା। ମୁଁ ଆଗରୁ ବି ଭାବିନଥିଲି, ହଠାତ୍ ମୁଣ୍ଡକୁ ଆସିଲା। ଆଉ ମୁଁ ଭାବିଲି ଯେହେତୁ ଏଇ ଟାଇମ୍ଟା ଆଉ ଆସିବନି, ତାର ଏଇ ମାଇଲ୍ ଷ୍ଟୋନ୍ଟା ତ ଆଉ ଆଗକୁ ଆସିବନି ନା। ତ ଗାଜର ମୋ ପାଖରେ ଥିଲା। ମୋ ମୁଣ୍ଡକୁ ଆସିଲା କି ଅରେଞ୍ଜ କଲର୍ର ତା ପାଖରେ ଗୋଟେ ରମ୍ପର ଥିଲା ଆଉ ଗାଜର ବି ଥିଲା, ତ ତାକୁ କଟ୍ କରିକି ୱାନ୍ ଲେଖିକି ମୋର ହ୍ୱାଇଟ୍ କଲର୍ର ଯେଉଁ ସୋଫା ଥ୍ରୋଟା ଥିଲା ତା ଉପରେ ରଖିକି ଫଟୋ ସୁଟ୍ କରିଦେବା ବୋଲିକି। ଆଉ ଅଲରେଡ଼ି 9:30, 9 ବାଜି ଯାଇଥିଲା। ସେ ଶୋଇବ ଶୋଇବ ବୋଲି ହେଉଥିଲା, ବଟ୍ ଆମେମାନେ ବ୍ୟସ୍ତ ହେଇକି ତାର ଫଟୋ ଉଠେଇବାରେ ବ୍ୟସ୍ତ ଦୁଇ ଜଣ ଯାକ। ମୁଁ ଏପଟେ ଫୋନ୍ରେ, ସେ ସେପଟେ କ୍ୟାମେରାରେ।
ଧନ, ଭୋକ କଲାଣି ଧନକୁ। କେତେ ଫଟୋ ଉଠଉଛ? ଭୋକ କଲାଣି। କିଏଟା ଏଟା? ଧନିଆଟା କିଏ ଏଟା? କିଏ ଏଟା କାନ୍ଦୁଛି? ଓଲୋ ଓଲୋ, ଚୁପ୍ ଚୁପ୍ ହେଇଗଲ, ଚୁପ୍ ହେଇଗଲ, ଚୁପ୍ ହେଇଗଲ। ଆଁ, ନାଟକ କମ୍ପାନୀ, ଆଣ୍ଟି ବୋଲ ରହେ ନାଟକ କମ୍ପାନୀ।
ତ କ୍ଷୀରି, ପରଟା ସବୁ କିଛି ବନେଇକି ଖାଇଦେଲି। ବେବିର ଟିକେ ଛୋଟ ମୋଟ ଗୋଟେ ଫାର୍ଷ୍ଟ ମନ୍ଥର ଫଟୋ ସୁଟ୍ ବି ହେଇଗଲା। ମୁଁ ଭାବିଥିଲି ତ ବହୁତ କିଛି କରିକି ତା'ର ସବୁ ମନ୍ଥର ମାଇଲଷ୍ଟୋନ୍ ଗୁଡ଼ାକ ଉଠେଇବି, ବଟ୍ ଏବେ ସେତେଟା ସମ୍ଭବ ହେଇପାରୁନି। ଆକ୍ଚୁଆଲି ଏବେ ଗୋଟେ କୋଲାବରେସନ୍ ଭିଡ଼ିଓର ସୁଟ୍ କରୁଥିଲି, ତ ମୁଁ ଭାବିଲି ଆପଣଙ୍କ ସହିତ କିଛି ସେୟାର କରିଦିଏ। ମୋତେ ରିସେଣ୍ଟଲି ବହୁତ ସାରା ଇନଷ୍ଟାଗ୍ରାମରେ ମେସେଜ୍ ଆସିଛି କି ଶୀତ ଦିନ ପାଇଁ କେଉଁ କେଉଁ ସ୍କିନ୍ କେୟାର ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି। ତ ମୁଁ ଫଟାଫଟ ଆପଣଙ୍କ ସହିତ ସେୟାର କରିଦେଉଛି। ଫାର୍ଷ୍ଟ ତ ବଡି ଲୋସନ୍ ପାଇଁ ଆପଣମାନେ ବହୁତ ଜଣ ପଚାରିଥିଲେ। ତ ମୁଁ ବଡି ଲୋସନ୍ ନର୍ମାଲି ଭେସଲିନ୍ର ଇଣ୍ଟେନ୍ସ କେୟାର ଡିପ୍ ରିଷ୍ଟୋର୍ ଏଇଟା ୟୁଜ୍ କରେ, ଯେଉଁଟାକି ମୁଁ ମୋର ପୁରା ଛୋଟବେଳୁ ହିଁ ୟୁଜ୍ କରୁଛି ୟାକୁ। ଆଉ ଏଇଟା ମୋତେ ବହୁତ ବଢ଼ିଆ ସେ ମଇଶ୍ଚର କରେ ପୁରା ଗୋଡ଼, ହାତ, ବଡ଼ିର କେଉଁଠି ବି ଲଗେଇଲେ। ତ ସେଥିପାଇଁ ଏଇଟା ମୋତେ ବହୁତ ପସନ୍ଦ। ମୁଁ ମୋ ସହିତ ମୋ ହଜବେଣ୍ଡ ବି ୟାକୁ ୟୁଜ୍ କରନ୍ତି। ତାପରେ ସନସ୍କ୍ରିନ୍ ପାଇଁ ଆପଣମାନେ ପଚାରିଥିଲେ। ତ ସନସ୍କ୍ରିନ୍ ମୁଁ ୱାଓର ସନସ୍କ୍ରିନ୍ ୟୁଜ୍ କରେ, ଯେଉଁଟାକି SPF 55 ସହିତ ଆସୁଛି, ନୋ ପାରାବିନ୍, ନୋ ସଲଫେଟ୍। ଆଉ ମୋତେ ବହୁତ ଭଲ ଲାଗେ ଏଥିରେ। ମାନେ ସନସ୍କ୍ରିନ୍ ବେଳେବେଳେ ଆମେ ଲଗେଇଲେ ନା ଫେସ୍ରେ ଗୋଟେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚ୍ ଭଳିଆ ଲାଗେ, ବଟ୍ ଏଇଟାରେ ଲାଗେନି, ପୁରା କ୍ରିମ୍ ଭଳିଆ ଏଇଟା ଆବଜର୍ଭ ହେଇଯାଏ। ତ ସେଥିପାଇଁ ମୋତେ ବହୁତ ପସନ୍ଦ। ୟା ସହିତ ମୋତେ ନ୍ୟୁଟ୍ରୋଜିନାର ବି ଗୋଟେ ସନସ୍କ୍ରିନ୍ ଅଛି, ସେଇଟା ବି ମୁଁ ପୂର୍ବରୁ ୟୁଜ୍ କରୁଥିଲି, ସେଇଟା ବି ମୋତେ ବହୁତ ପସନ୍ଦ। ଆଲୋଭେରା ଜେଲ୍ ପାଇଁ ଆପଣମାନେ ପଚାରିଥିଲେ। ଆଲୋଭେରା ଜେଲ୍ ମୋତେ ଯେଉଁ ମାମା ଏର୍ଥର ବି ବହୁତ ପସନ୍ଦ ଆଉ ୱାଓର ବି ପସନ୍ଦ, ଦୁଇଟା ଯାକ ପସନ୍ଦ। ଦୁଇଟା ଯାକ ମୋ ପାଖରେ ଅଛି। ଏଇଟା ୱାଓର ଅଧା ଅଲମୋଷ୍ଟ ସରିଗଲାଣି। ଆଉ ମାମା ଏର୍ଥର ଗୋଟେ ୱିଥ୍ ଟର୍ମରିକ୍ ବାଲା ଆସେ, ସେଇଟା ବି ମୋତେ ବହୁତ ପସନ୍ଦ। ମୁଁ ଫେସ୍ ମସାଜ ବଗେରା, ମେକଅପ୍ ରିମୁଭ୍ କରିବା ପାଇଁ ବି ଆଲୋଭେରା ଜେଲ୍କୁ ମସାଜ କରିକି ୟୁଜ୍ କରେ। ତ ସେ ଦୁଇଟା ଯାକ ମୋତେ ବହୁତ ପସନ୍ଦ। ଫେସ୍ ୱାଶ୍ରେ କେଉଁଟା ମୁଁ ୟୁଜ୍ କରୁଛି? ଫେସ୍ ୱାଶ୍ରେ ଅଲ୍ ଟାଇମ୍ ଫେଭରେଟ୍ ୱାଓର ଉବଟନ ଫେସ୍ ୱାଶ୍, ଯେଉଁଟାକି ଏମିତି ସିଲିକନ୍ ଇନବିଲ୍ଟ ବ୍ରସ୍ ସହିତ ଆସୁଛି। ତ ଫେସ୍କୁ କ୍ଲିନ୍ କରିବାକୁ ବହୁତ ହେଲ୍ପ କରେ, ସ୍କ୍ରବିଂ ଟାଇପ୍ର ହେଇଯାଏ, ତ ବହୁତ ହେଲ୍ପ ହୁଏ। ଆଉ ଏଇଟା ଉବଟନ ସହିତ ଆସୁଛି, ତ ଫେସ୍ର ଟିକେ ଯେମିତିକି ପିଗମେଣ୍ଟେସନ୍ ହେଇଗଲା, ଦାଗ ହେଇଗଲା, ଧୀରେ ଧୀରେ ଫେଡ଼୍ କରିବାରେ ବି ମୋତେ ଲାଗୁଛି କି ମୋର ଫେଡ଼୍ ହେଉଛି, କାହିଁକିନା ମୋର ଡାର୍କ ସର୍କଲ୍ ଆଉ ଲିପ୍ ଏରିଆରେ ବହୁତ ପିଗମେଣ୍ଟେସନ୍ ହେଇଯାଇଥିଲା ପ୍ରେଗନେନ୍ସିରେ, ଯେଉଁଟାକି ଧୀରେ ଧୀରେ ରିମୁଭ୍ ହେଉଛି। ମୁଁ ଏଇଟା ପ୍ରେଗନେନ୍ସି ପୂର୍ବରୁ ହିଁ ୟୁଜ୍ କରୁଛି।
ଆପଣମାନେ ବହୁତ ଜଣ ପଚାରିଥିଲେ କି ଷ୍ଟ୍ରେଚ୍ ମାର୍କ ପାଇଁ ବାୟୋ ଅଏଲ୍ ଭଲ କି ନାହିଁ, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ପୁରା ପ୍ରେଗନେନ୍ସିରେ ବାୟୋ ଅଏଲ୍ ହିଁ ୟୁଜ୍ କରିଛି। ଆଉ ଏତିକି କାହିଁକି ଅଛି, ସରିନି, କାହିଁକି ନା ମୁଁ ଆ ପରେ ଷ୍ଟାର୍ଟ କରିଦେଇଥିଲି ମମ୍ସ କୋର ଯେଉଁ ଆସେ, ମାନେ ଷ୍ଟ୍ରେଚ୍ ମାର୍କର ବଟର୍ଟା ଆସେ ଆଉ ଗୋଟେ ଅଏଲ୍ଟା ଆସେ, ସେଇଟା ୟୁଜ୍ କରିବା ଷ୍ଟାର୍ଟ କରିଦେଇଥିଲି। ଆଉ ସେଇଟା ବି ଅଲମୋଷ୍ଟ ସରିଗଲା, ତ ଏଇ ଅଏଲ୍ଟା ଏତିକି ରହିଗଲା। ଏଇଟା ଖାଲି ଆପଣ ପ୍ରେଗନେନ୍ସି ଷ୍ଟ୍ରେଚ୍ ମାର୍କ ନାହିଁ, ଆପଣଙ୍କ ବଡ଼ିରେ ଯେଉଁଠି ବି ଷ୍ଟ୍ରେଚ୍ ମାର୍କସ୍ ଅଛି, ବେଳେବେଳେ ଆମର ଥାଇଜ୍ ଏରିଆରେ, ଆମର ହାତ ଏରିଆରେ ବେଳେବେଳେ ମୋଟା ହେଇଗଲେ ଅଧିକ, ତାପରେ ପତଳା ୱେଟ୍ ଲସ୍ କଲେ ବି ହେଇଯାଏ ଷ୍ଟ୍ରେଚ୍ ମାର୍କସ୍, ତ ସେଇ ଜାଗାରେ ଆପଣ ଲଗେଇ ପାରିବେ। ଏଇଟା ଷ୍ଟ୍ରେଚ୍ ମାର୍କ ରିମୁଭ୍ କରିବାରେ ବହୁତ ଭଲ ୱାର୍କ କରୁଛି। ତାପରେ ଟୋନର୍ ପାଇଁ ଆପଣମାନେ କହିଥିଲେ, ତ ଶୀତ ଦିନେ ସ୍ପେଶାଲି ମୁଁ ବାୟୋଟିକ୍ର ବାୟୋ ହନି ୱାଟର୍ ବାଲା ଟୋନର୍ଟା ୟୁଜ୍ କରେ। ଏଇଟା ଶୀତ ଦିନ ପାଇଁ ସ୍ପେଶାଲି ବହୁତ ଭଲ, ବିଲକୁଲ ଡ୍ରାଏ କରେନି, ଫେସ୍କୁ ପୁରା ବଢ଼ିଆ ସେ ମଇଶ୍ଚରାଇଜ୍ ରଖେ। ୟାର ଆଉ ଗୋଟେ ଗରମ ଦିନରେ ମୁଁ ୟୁଜ୍ କରେ, ସେଇଟା ହେଉଛି କୁକୁମ୍ବରର ଆସେ ଯେଉଁଟା, ସେଇଟା ଶୀତ ମାନେ ଗରମ ଦିନ ପାଇଁ ବହୁତ ରିଫ୍ରେସିଂ ଲାଗେ। ଆଉ ଶୀତ ଦିନ ପାଇଁ ମୁଁ ଏଇଟା ହନି ୱାଟର୍ ବାଲାଟା ୟୁଜ୍ କରେ। ତ ଏତିକି ପ୍ରଡ଼କ୍ଟ ମୋର ଏବେ କରେଣ୍ଟଲି ମାନେ ୟୁଜ୍ ହେଉଛି। ତା ସହିତ ଯଦି ମଇଶ୍ଚରାଇଜର୍ ଆପଣ ପଚାରିବେ, ମଇଶ୍ଚରାଇଜର୍ ନର୍ମାଲି ମୁଁ ଏଇଟା ୟୁଜ୍ କରୁଥିଲି, ଏବେ ବି କରୁଛି, ମାମା ଅର୍ଥର ଉବଟନ ultra light oil free moisturizer ଆଉ ସନସ୍କ୍ରିନ୍ ଆଉ ଟୋନର୍ ଆଉ ଫେସ୍ ୱାଶ୍ ତ ଆପଣମାନଙ୍କୁ ଦେଖେଇଲି, ଆଉ ବଡି ଲୋସନ୍ ବି ଦେଖେଇଲି। ସବୁ ପ୍ରଡ଼କ୍ଟର ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ବଢ଼ିଆ ସେଲ୍ ଚାଲିଛି ଆମାଜନରେ। ଏଥନିକ୍ ଯଦି ଆପଣ ସ୍ପେଶାଲି ବାଏ କରୁଛନ୍ତି, ବହୁତ ବଢ଼ିଆ ସେଲ୍ ଚାଲିଛି, ତ ଆପଣ ସେ ସେଲ୍ର ଫାଇଦା ଉଠାଇ ପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପୁରା ସେଲ୍ର ଡିଟେଲ୍ ଦେଇଛି, ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ପ୍ରଡ଼କ୍ଟର ବାଇଙ୍ଗ ଲିଙ୍କ୍ ବି ଦେଇଛି, ଆପଣମାନେ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ୱାନ୍ ମନ୍ଥ ତ ହେଇଗଲା, କେମିତି କ'ଣ ହେଇଗଲା ୱାନ୍ ମନ୍ଥ ଜାଣି ହିଁ ହେଲାନି, କାହିଁକିନା ଇଏ ୱାନ୍ ମନ୍ଥ ନା ଆଡ଼ଜଷ୍ଟ ଏପର୍ଯ୍ୟନ୍ତ ତ ଆଡ଼ଜଷ୍ଟ ହେଇନି। ଧୀରେ ଧୀରେ ସମସ୍ତେ କହୁଛନ୍ତି କି ଧୀରେ ଧୀରେ 2 ମାସ 40-45 ଦିନ ପୁଅକୁ ହେଇଗଲା ପରେ ଆରାମସେ ତା'ର ସେଡ୍ୟୁଲ୍ ଜାଣି ହେଇଯିବ, ସବୁ ଟାଇମ୍ ଟେବୁଲ୍ ଟିକେ ମ୍ୟାନେଜ୍ ହେବ। ଏପର୍ଯ୍ୟନ୍ତ ତ ବହୁତ ହେକ୍ଟିକ୍ ହେକ୍ଟିକ୍ ଚାଲିଛି, ବହୁତ ତରତର ତରତରରେ ଲାଇଫ୍ ଚାଲିଛି। କେମିତି କେଉଁ କାମଟା ହେଉଛି ସେଇଟା କିଛି ଜଣା ନାହିଁ। ଯେଉଁମାନେ ନୂଆ ନୂଆ ମମ୍ ହେଇଛନ୍ତି ଜାଣିଥିବେ, ଆଉ ଯେଉଁମାନେ ଅଲରେଡ଼ି ଏକ୍ସପିରିଏନ୍ସ ସେମାନଙ୍କର ତାଙ୍କ ପୁରୁଣା କଥା ମନେ ପଡ଼ିଯାଉଥିବ। ଆଉ ସବୁକିଛି ଏକା ମ୍ୟାନେଜ୍ କରିବା ଏତେଟା ଇଜି ନୁହଁ ଯେତେଟା ମୁଁ ଭାବୁଥିଲି। ମୁଁ ଆଗରୁ ଭାବୁନଥିଲି ଇଜି ବୋଲି, ବଟ୍ ବେଳେବେଳେ ମୁଁ ଭାବେ କି ହଁ, ମୁଁ କରିଦେବି, କାହିଁକିନା କିଛି ବି ଇମ୍ପସିବୁଲ୍ ନୁହଁ ଲାଇଫ୍ରେ। ଇମ୍ପସିବୁଲ୍ ତ କିଛି ବି ନୁହଁ, ବଟ୍ ଟିକେ ହେକ୍ଟିକ୍ ହେଇଯାଉଛି, କାହିଁକି ରାତିରେ ଯେତେବେଳେ ଶୋଇବାକୁ ଦେଉନି, ରାତିରେ ନ ଶୋଇଲା ବେଳକୁ ଦିନରେ ୱିକନେସ୍ ଫିଲ୍ ହେଉଛି ମୋତେ। ଆଉ ଅଲରେଡ଼ି ସି ସେକ୍ସନ୍ ହେଇଛି, ଷ୍ଟିଚେସ୍ର ପେନ୍, ଆଉ ବେବି ସବୁବେଳେ ଏବେ ମୋତେ ହିଁ ଖୋଜୁଛି, ମୋ ପାଖରେ ହିଁ ରହୁଛି, ତ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ନହେଲେ ଧୀରେ ଧୀରେ ସବୁକିଛି ମ୍ୟାନେଜ୍ ହେଇଯିବ, ମୋର ବି ଆଶା ଅଛି। ମୁଁ ଷ୍ଟ୍ରଙ୍ଗ ସେତିକି ମୁଁ ଜାଣିଛି, ସବୁକିଛି ମ୍ୟାନେଜ୍ କରିଦେବି। ଆଉ ଆପଣମାନେ ବି ସେମିତି କହୁଛନ୍ତି କମେଣ୍ଟରେ କି ଅନୁ, ତୁମେ ସବୁକିଛି କରିପାରିବ, don't worry, ସବୁକିଛି ଧୀରେ ଧୀରେ ସେଟଲ୍ ହେଇଯିବ। ତ ସେମିତି ହିଁ ହଉ। ଆଉ ବହୁତ କ୍ୱେଶ୍ଚିନ୍ ମୋତେ ଆସିଲାଣି କି ଦିଦି, ପୁଅର ନାଁ କ'ଣ ରଖିଛନ୍ତି, ଏକୋଇଶିଆ ଫଙ୍କସନ୍ର ଦିଅନ୍ତୁ ଭିଡ଼ିଓ। ତ ଆମ ଶାଶୁଘରେ ଆକ୍ଚୁଆଲି ଏକୋଇଶିଆ ସେମିତି କିଛି ନାହିଁ। ତ ନର୍ମାଲି ଖାଲି ଆମର ସେଦିନ ପୁଅକୁ ଗାଧେଇ ପାଧେଇ ଦେଇକି, ନୂଆ ଡ୍ରେସ୍ ପିନ୍ଧେଇକି, ସୁନା ପିନ୍ଧେଇକି ଆମର ଯିଏ ଇଷ୍ଟ ଦେବୀ ତାଙ୍କୁ ଦର୍ଶନ କରାଯାଏ। ଆଉ ଘରେ ସେମିତି କ୍ଷୀରି ପୁରୀ ଏମିତି କରିକି ଖାଆନ୍ତି। ପୁରା ବଡ଼ ଆକାରରେ ଯେଉଁଟା ନେମିଂ ସେରିମନି କରାହୁଏ, ସେ ଯାକ ନାହିଁ। ତ ଆମର ସେମିତି କିଛି ହେଇନଥିଲା। ଆଉ ଯାହା ବି ହେଇଥିଲା, ସେଦିନ ମୁଁ ବ୍ଲଗ୍ କରିବାର ମାନେ ବିଲକୁଲ ମୁଡ଼୍ରେ ନଥିଲି। ଏତେ ହେକ୍ଟିକ୍ ଚାଲିଥିଲା ଲାଇଫ୍, କେମିତି କ'ଣ କେଉଁ କାମ ହେଉଥିଲା କିଛି ଜଣାପଡ଼ୁନଥିଲା। ତ ସେଥିପାଇଁ ମୁଁ କିଛି ବି ସୁଟ୍ କରିନି, ସରି। ବାକି ପୁଅର ନାଁ କ'ଣ ରଖାହେଲା? ତ ପୁଅର ନାଁ ରଖାହେଲା, ପୁଅର ନାଁଟା ଚୁଜ୍ କରିଛି ମୁଁ, ତା'ର ନିକନେମ୍ଟା ତା ବାପା ଚୁଜ୍ କରିଛନ୍ତି, ଆଉ ଭଲ ନାଁଟା ମୁଁ ଚୁଜ୍ କରିକି ବାହାର କରିଥିଲି। ସେଇଟା ହେଉଛି ରିୟାନ୍ସ। ତା'ର ନାଁ ରିୟାନ୍ସ ଦିଆହେଇଛି, ତା ଭଲ ନାଁ ରିୟାନ୍ସ ଦିଆହେଇଛି, ମାନେ ସ୍କୁଲ ନେମ୍ ଯେଉଁଟା। ଆଉ ତା'ର ଡାକ ନାଁ, ତା ଯେହେତୁ ରିୟାନ୍ସରେ ଲାଷ୍ଟକୁ ଅନ୍ସଟା ଆସୁଛି, ତ ତା ବାପା ଡାକୁ ଡାକୁ ତାଙ୍କ ପାଟିରୁ ବାହାରିଗଲା ଅନ୍ସ ବୋଲି। ତ ସେଇଠୁ ଆମେ ଯେହେତୁ ପାଟିରୁ ବାହାରିଛି, କିଛି ଭଲ ପାଇଁ ବାହାରିଥିବ ବୋଲିକି ତା'ର ନିକ୍ ନେମ୍ ଆମେ ଅଂଶ ରଖିଦେଲୁ। ତ ଆପଣମାନେ ଅଂଶ ଡାକିପାରନ୍ତି, ରିୟାନ୍ସ ଡାକିପାରନ୍ତି, କିଛି ବି ଡାକିପାରନ୍ତି, ଆପଣମାନଙ୍କ ମର୍ଜି, ଆପଣମାନଙ୍କର ଇଚ୍ଛା, ଯାହା ବି ଯେଉଁଟା ବି ଭଲ ଲାଗୁଛି। ଆଣ୍ଡ ଆଉ ଗୋଟେ କଥା, ମୁଁ ଅଂଶ ହଉ ବା ରିୟାନ୍ସର ଗୋଟେ ଇନଷ୍ଟା ଆଇଡ଼ି ଓପନ୍ କରିଛି, ଯେଉଁଥିରେ କି ଏଯାଏଁ କିଛି ପୋଷ୍ଟ ହେଇନି, ବଟ୍ ଇନଷ୍ଟା ଆଇଡ଼ି ମୁଁ ଓପନ୍ କରିଛି ତା ନେମ୍ରେ। ହଁ, baby.riyansh2022 ମୋ ତା'ର ୟୁଜର୍ ଆଇଡ଼ିଟା। ତ ଆପଣ ବେବି ଡଟ୍ ସ୍କ୍ରିନ୍ରେ ଯେଉଁଟା ମେନସନ୍ ଅଛି, ସର୍ଚ୍ଚ କରିଦେବେ ଇନଷ୍ଟାରେ, ଆଉ ତାକୁ ଫଲୋ କରିବାକୁ ଭୁଲିବେନି। ସେଇଠି ମୁଁ ତାର ଜନ୍ମରୁ ଆରମ୍ଭ କରି ଯାହା ସବୁ ଭିଡ଼ିଓଜ୍, ଫଟୋଜ୍, ଯାହା ବି ମେମୋରିଜ୍ ତାର କ୍ଲିକ୍ କରିଛି, ସେଠି ସବୁ ପୋଷ୍ଟ କରାହେବ। ତ ଆପଣମାନେ ମିସ୍ କରିବେନି। ଆଉ ତାର ଛୋଟ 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 କ୍ୟୁଟ୍ କ୍ୟୁଟ୍ ଆକ୍ଟିଭିଟିଜ୍ ବି ସେଇଠି ଦେଖିବାକୁ ପାଇବେ, ତ ତାକୁ ଫଲୋ କରିଦେବେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା, ଆଜିର ଯେଉଁ କ୍ୟାରାମେଲ୍ କ୍ଷୀରର ରେସିପି କେମିତି ଲାଗିଲା, ସେମିତି କିଛି ୱାଓ ବାଲା ତ ରେସିପି ନଥିଲା, ବଟ୍ ଫିର୍ ବି ମୁଁ ୟାକୁ ବେଳେବେଳେ ବନେଇକି ଖାଏ ମୋର ମୁଡ଼୍ କଲେ। ତ ଆପଣମାନେ ବି ବନେଇକି ଖାଇପାରିବେ ଯଦି ବନେଇ ନାହାନ୍ତି କେବେ। ଆଉ ଆକୁ ନର୍ମାଲି ଆମେ ଭୋଜି କ୍ଷୀରି ବି କହିପାରିବା। ଭୋଜି କ୍ଷୀରିର କଲର୍ ଟିକେ ଏମିତି ଆସିଥାଏ, ବଟ୍ ମୁଁ ଏଥିରେ କ୍ୟାରାମେଲ୍ ଟିକେ ଅଧିକ ୟୁଜ୍ କରିଥିଲି, ଯେଉଁଟାକି ଭୋଜି କ୍ଷୀରିରେ ଟିକେ କମ୍ ୟୁଜ୍ ହୁଏ। ତ ବ୍ଲଗ୍ କେମିତି ଲାଗିଲା? ବହୁତ ଭଲ ଲାଗିଥିବ। ଯଦି ଲାଗିଛି ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି, ଆଉ ରିୟାନ୍ସର ଇନଷ୍ଟା ଆଇଡ଼ିକୁ ଫଲୋ କରିବାକୁ ବି ଭୁଲିବେନି ଯଦି ଆପଣ ଇନଷ୍ଟାରେ ଅଛନ୍ତି। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ, ଟେକ୍ କେୟାର।